ମାହାଙ୍ଗା ଡବଲ ମର୍ଡର ମାମଲାରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଆଜି ବିଜେପି କର୍ମୀମାନେ ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଥିଲେ। ଏଥିସହିତ ଏହି ହତ୍ୟା ଘଟଣାର ସିବିଆଇ ତଦନ୍ତ କରିବାକୁ ଜିଲ୍ଲା ବିଜେପି ପକ୍ଷରୁ ଦାବି ହୋଇଛି।
ଏ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଯେନ୍ ଦୁର୍ନୀତି ହେଇଥିଲା, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରବାରୁ ଏବଂ ତାର ଦୁର୍ନୀତିର ତାନେ ପର୍ଦ୍ଦାଫାଶ କରବାରୁ ଦୁଇଟା ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରରୋଚନାରେ ତାଙ୍କର ଗୁଣ୍ଡାମାନେ ନିର୍ମମ ଭାବରେ ହତ୍ୟା କଲେ। ଏବଂ ତାର ସିବିଆଇ ଦ୍ୱାରା ତଦନ୍ତ ହଉ, ଦୋଷୀକୁ ଦଣ୍ଡ ଦିଆଯାଉ, ନ୍ୟାୟ ଦିଆଯାଉ। ଏବଂ ବର୍ତ୍ତମାନ ପ୍ରତାପ ଜେନା ନିଜେ ମନ୍ତ୍ରିମଣ୍ଡଳରେ ଅଛନ୍ ଏବଂ ସରକାର ପ୍ରାୟୋଜିତ ଏଇଟା ମର୍ଡ଼ର, ଏବଂ ସରକାର ଯଦି ତାଙ୍କୁ ସୁରକ୍ଷା ଦେବେ ତାହେଲେ ତାର ସଠିକ୍ ତଦନ୍ତ ହେଇନାଇପାରେ। ଏଣୁ ଆମର ଦାବି, ପ୍ରତାପ ଜେନାକୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ ଏବଂ ଏହାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ।
ଆମର ବିଜେପି କାର୍ଯ୍ୟକର୍ତ୍ତା ଦୁଇ ଜଣଙ୍କୁ ଆମର ବିଜେଡି ସରକାର ତାଙ୍କର ଇଏରୁ ମର୍ଡର କରେଇଛନ୍, ଯେଥିଲାଗି ଆମେ ସେହି ଦୋଷୀଙ୍କୁ, ସେ ପ୍ରତାପ ଜେନାଙ୍କୁ, ମନ୍ତ୍ରୀଙ୍କୁ ଗିରଫ କରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗଙ୍ଗାକେ ପଚର ଜ୍ୟୋତିକେ ପଚର। ଏ ଗଙ୍ଗା ଜ୍ୟୋତି ଆସ।
ସେଥିର୍ଲାଗି ଆମେ ଆଜି ଏଇ ଦାବି କରୁଛୁ।
ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ବିଶି ଓ ଅନ୍ୟ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।